ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟ ରଶ୍ମିର ଏକ ନୂଆ ଶାନଦାର ଦମଦାର ବ୍ଲଗକୁ। ସକାଳୁ ସକାଳୁ ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବାକି ଥମ୍ବନେଲ୍ ଦେଖି ତ ଜାଣି ସାରିଥିବେ ଭିଡ଼ିଓଟି କାହା ଉପରେ ହେବାକୁ ଯାଉଛି। ବାକି ଆଜି ସକାଳୁ ଦିନଟି କ'ଣ କେମିତି ଆମର ଆମ ସାଙ୍ଗରେ କଟୁଛି, ନିହାତି ଭାବରେ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାକି ଢେର ସାରା ଭଲ ପାଇବା ମିଳିଛି, ଯେମିତି ପୂର୍ବ ଭିଡ଼ିଓରେ, ଏ ଭିଡ଼ିଓରେ ମଧ୍ୟ ସେଇଭଳିଆ ଭଲ ପାଇବା ମିଳିବ। ବାକି ବହୁତ ସାରା କମେଣ୍ଟ ଆସିଥିଲା, ଭାଇ ଭୁବନେଶ୍ୱର ଆସ, ବାଲେଶ୍ୱର ଆସ। ଭାଇ, ଯେଉଁଟା ସମ୍ଭବପର ହେବ, ନିହାତି ଭାବରେ ଯାଇକି ଆମେ ଭିଜିଟ୍ କରିକି ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବା। ଆଉ ଯେଉଁମାନେ କମେଣ୍ଟରେ ଦେଉଛନ୍ତି, ଭାଇ ଆମେ ଭୁବନେଶ୍ୱରରେ ହଜେଇ ଦେମୁ, ଇଏ କରିଦେମୁ, ସିଏ କରିଦେମୁ, ଭାଇ ଶୁଣ, ତୁମେ ରାଜଧାନୀ କି ଭୁବନେଶ୍ୱରକୁ ଯାଜପୁର ସାଙ୍ଗରେ କମ୍ପେୟାର କରୁଛ, ସେଇଟା ବଡ଼ କଥା, କାରଣ ସେଇଟା ସ୍ମାର୍ଟ ସିଟି ଆଉ ଏଟା ଯାଜପୁର ମ୍ୟୁନିସିପାଲିଟି। ତୁମେ କମ୍ପେୟାର କରୁଛ, ମାନିବାକୁ ପଡ଼ିବ ତୁମକୁ। ଆଉ ବାକି ତୁମେ ଆମେ ଯଦି ଦିଲ୍ଲୀ, ତୁମେ ଭୁବନେଶ୍ୱରଟା ଯଦି ବମ୍ବେ ସାଙ୍ଗରେ କମ୍ପେୟାର କରିବ, ତାହେଲେ କ'ଣ ହେବ କହିଲ? ବମ୍ବେରେ କେଉଁ ଭଳିଆ ହେଉଛି ଗଣେଶ ପୂଜା? ବାକି ସବୁଠି ଯାହାର ଯେମିତି ସକ୍ଷମ, ସେ ସେଇଭଳିଆ ପୂଜା କରୁଛନ୍ତି। ବାକି କାହାକୁ ଛୋଟ ବଡ଼ କରି କହିବା ଆମର ଠିକ୍ ନୁହଁ, ଠିକ୍ ଜିନିଷ ନୁହଁ। ବାକି ଆମର ପ୍ରୟାସ ଥିଲା ଯେମିତି ଯାଜପୁରର ଯେମିତି ଭିଡ଼ିଓ ଆଣିବା କଥା ଆଣିଛୁ। ନେକ୍ସଟ ତାପରେ ସବୁ ଜୋରଦାର ପୁରା ଭସାଣି ଭିଡ଼ିଓ ଆସିବ। ବାକି ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆଉ ଗୋଟେ ଜାଗାକୁ ଯିବା, ଭସାଣି ହେବ। ଗାଁର ଭାଇବ୍ କିଛି ଅଲଗା ଭାଇ। ଯେତେ ସହରରେ ଭସାଣି ହଉ, ଗାଁ ଭସାଣି ତଳ। ଗାଁର ମଜା ସବୁଠୁ ନିଆରା। ବାକି ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆଜି ଦିନରେ କ'ଣ କେମିତି କଟୁଛି ଭିଡ଼ିଓଟିକୁ ଦେଖିବେ। ଆଉ ବାକି ସବସ୍କ୍ରାଇବ୍ ଯିଏ କରିନା, ନିହାତି ଭାବରେ ଆସି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ। ବର୍ତ୍ତମାନ ଗୋଟେ ପାର୍ସଲ ମଗା ହେଇଥିଲା, ଏଇ ଆସିକି ବର୍ଷା ତ ହେଉଛି, ବାକି ଆସିକି ପହଞ୍ଚିଲା। ଦେଖିବା ପାର୍ସଲରେ ଏଇଟା ଗୋଟେ ରଶ୍ମି ଗୋଟେ କ'ଣ ମଗେଇଛି। କ'ଣ ମଗେଇଥିଲ?
ଏଇ ଟିକେ ଫେସ୍ର ଜିନିଷ ଆଉ ଡଟ୍ ଆଣ୍ଡ କିର ଦୁଇଟା ମଇଶ୍ଚରାଇଜର ଗୋଟେ ଆଉ ଗୋଟେ ସନସ୍କ୍ରିନ୍।
ତୁ ଏଇ ଧନ୍ଦା କର। ଏଟା ଗୋଟେ କ'ଣ ନୂଆ କମ୍ପାନୀ ବାହାରିଲାଣି, ଡଟ୍ ଆଣ୍ଡ କି।
ଡଟ୍ ଆଣ୍ଡ
ଦେଖିବା, ବାହାର କରୁନି କ'ଣ ଆସିଛି। ପ୍ୟାକିଂ ତ ଯୋଉ ଭଳିଆ ହେଇକି ହେଇଛି, କୋଉ ସୁନା ଫୁନା ହେଇଛି ନା କ'ଣ ପଶି ତା ଭିତରେ। ଲୋ ବାପ!
ଏ ଦୁଇଟା ଜିନିଷ।
ଆଜ୍ଞା। ଏ କ'ଣ ଏଇଟା?
ସେଇଟା ମଇଶ୍ଚରାଇଜର।
ମଇଶ୍ଚରାଇଜର, ଏଇଟା ସନସ୍କ୍ରିନ୍ ନା? ଓହୋ, ସନସ୍କ୍ରିନ୍ଟା ଛୋଟଟେ କ'ଣ ଏତେ?
ହୁଁ, ଏଇଟା ବା ମେନ୍ ପଇସା।
ସନସ୍କ୍ରିନ୍ଟା ନା, ମୋର ବି ଟିକେ ସନସ୍କ୍ରିନ୍ ବା ଦରକାର ଖରା ଫରାରେ ମାରିବା ପାଇଁ।
ଏଇଟା 549 ଟଙ୍କା।
ଦେଖିବା। ହୁଁ।
ଏଇଟା 549 ଆଉ ଏଇଟା ହେଲା 600 ଟଙ୍କା, 599।
ତୁମେ କେତେ ଅଫରରେ ମଗେଇଛ? କେତେ ଟଙ୍କା? 600 କେତେରେ?
ହଁ।
ଦିଟାଙ୍କ ଟୋଟାଲି 1100।
1100 କେତେ ଟଙ୍କା। ମୁଁ ଦୁଇଟାଙ୍କ ଅଫରରେ ଥିଲା ବୋଲି ତାରି ଆପ୍ରୁ, ଡଟ୍ ଆଣ୍ଡ କି ଆପ୍ ଡାଉନଲୋଡ୍ କରିକି ମଗେଇଦେଲି 600 ଟଙ୍କା, 600 କେତେରେ।
600 ମାନେ ଧର 750 ଟଙ୍କା ଆଉ ମାନେ 400 ଟଙ୍କା ରିହାତି ପାଇଲ। ଆଉ ଯେଉଁମାନେ ମଗେଇବାକୁ ଚାହୁଁଛନ୍ତି, ତୋ ସାଙ୍ଗରେ କଣ୍ଟାକ୍ଟ କରି ତୋ ସାଙ୍ଗରେ କଣ୍ଟାକ୍ଟ କରିବେ ନା କ'ଣ?
ଭଲ। ମୁଁ ଦେଖିକି ପୁରା ମଗେଇଛି।
ତୁ ନହେଲେ ଏଇ ବେପାର କରୁନୁ ନହେଲେ।
ଦେଖିବା, ଆଜି ଟିକେ ଗଲାବେଳେ ନଗେଇଦେବା, ଦେଖିବା କେମିତି ଦେଖାଯାଉଛି। ଆଁ ଆର କଣ? ଆଁ, ଇଏ ରାଗିଗଲାଣି। ଇଲୋ ବାପା ଲୋ!
ତାର କ'ଣ ରାଗିଗଲା?
ଆଜି ଖରାବେଳେ ପ୍ରସାଦ ସେବନ। ଏବେ ଡ୍ୟୁଟିରୁ ଆସି ପହଞ୍ଚିଲି। ବାକି ସବୁ ଜିନିଷପତ୍ର ରେଡ଼ି ହେଲାଣି। ଆଗରୁ ଆମର ଖାଦ୍ୟପେୟ ବଣ୍ଟା ବଣ୍ଟି ଚାଲିଛି। ଆଇଟମ୍ ଆମର ହେଇଛି ଭାତ, ଡାଲି, ତା ସାଙ୍ଗରେ ଆମ୍ବୁଲ ରାଇ,
ମୁଢି ଘାଣ୍ଟ।
ଆମ୍ବୁଲ, ଆଉ କ'ଣଟା?
ଶାଗ ମୁଗ।
ଟିକେ ଶାଗ ମୁଗ।
ଶାଗ ମୁଗ।
ଆଉ ଦାଦା କଣ ହେଇଛ ଆଗେ ଖାଇବାକୁ ତମେ?
ମୁଁ ଖାଇବିନି ଭାଇ, ଦେବି ଆକୁ।
ବାସ୍।
ଅଳ୍ପ ଦେ। ହଁ।
ପଳେଇବ, ମୋ ଠାକୁରଙ୍କ ଜିନିଷ, ସିଏ ପଳେଇବ ଅଟୋମେଟିକ୍।
କୁଆଡ଼େ ପଳେଇବ?
ଆମର ଦୁଇଟା ଷ୍ଟଲ୍ ଲାଗିଛି ସେପଟେ।
ଡାଲମା, ହଁ, ଡାଲମା।
ଆନନ୍ଦ ବଜାର ଖୋଲା ହେଇଛି, ସବୁ ଖାଉକି ଧୂଆଁ କଲେଣି। ଚାଲ, ଗୋଟେ ନାଟକ କରୁଛି।
ଆମେ ଟିକେ ବଣ୍ଟା ବଣ୍ଟି କରିକି ଟିକେ ଅତି ଚାଲାକିଆ ଦେଖିକି ଖାଇବାକୁ ନେଇଗଲୁ, କାରଣ ଭୋକ ଜୋରେ କଲାଣି। ଖାଇକି ଆମେ ଆଗେ ଟେଷ୍ଟ କରିଦେଲେ ସିନା ଲୋକଙ୍କୁ କହିବା, କୋଳିଆ ପଚାରିବା। ଆଉ ଏଠି ଯେତିକି ଛତରଖିଆ ଦଳ ବସିକି ଖାଉଛନ୍ତି, ଟୋଟାଲ ଟଙ୍କାରେ କାମ କରିବା ନାହିଁ। ଟାଉଟର ମାରିକି ଆସି ଟେଣ୍ଟ ପଛପଟେ, ଗୋଟେ ବୁଢ଼ା ଛୋକାର ଟେଣ୍ଟ ପଛପଟେ ଆସି ଲୁଚିକି ଖାଉଛି। ଏଇଟା ସବୁ ଯାକ ମାନେ ଟାଉଟର। ଆଉ ଗୋଟେ ତାଙ୍କ ସାଙ୍ଗରେ ବଡ଼ ଟାଉଟର ସେଠି। କାମ ଧନ୍ଦା କରିବାର ନାହିଁ, ଖାଲି ଗୋଟେ ଯାତ୍ରା କରିକି ଏଠି ଖାଉଛନ୍ତି। ଆମେ ଖାଇଦେବା। ପଡ଼ି ଯାଇଥିଲା ମୋବାଇଲଟା ରାତିରେ, ଦେଖୁଛି ମୋବାଇଲ ଗଳି ପଡ଼ୁଛି, ନିଦ ହେଇଯାଇଛି, ଗଳି ପଡ଼ୁଛି, ମୁଁ ତାପରେ ଶୋଇପଡ଼ୁଛି। ସେଇଥିପାଇଁ ମୋବାଇଲଟା ଭାଙ୍ଗି ଯାଇଛି। ଖାଇବା ତ ବଢ଼ିଆ ହେବ, ଠାକୁରଙ୍କ ଖାଦ୍ୟ ଆଉ ଅରୁଆ ଡାଲମା ବହି ଗୁଣ୍ଡ କରିଦେବୁ, ଆଉ କିଛି ଦରକାର ନାହିଁ। ତୁ ଟିକେ ଅତି ଟାଉଟର, ଇଏ ଗୋଟେ ବୁଢ଼ା ଟାଉଟର। ଖଟାଟା ଜବର ହେଇଛି। ଖଟା ଚାଖ, ଖାଇଦିଅ, ଖାଇଦେଇକି କଥା।
ବାକି ଆଜି ଆମ ଠାକୁରଙ୍କ ପାଖରେ ଅନ୍ନଛତ୍ର ଖୋଲା ହେଇଥିଲା ଆଉ ପ୍ରସାଦ ସେବନ ପାଇଁ ଠାକୁରଙ୍କର ନୀତି ଆଜି ହେଇଛି, ଭୋଜି ଭାତ ହେଇଥିଲା। ବାକି ଆପଣମାନଙ୍କ ସାଙ୍ଗରେ ତ ସେୟାର କରିଛି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲାଣି ଏପର୍ଯ୍ୟନ୍ତ ନିହାତି ଭାବରେ କହିବେ। ବାକି ଏବେ ଆସିକି ଘରେ ଶୋଇ ପଡ଼ିଥିଲି, ଶୋଇକି ଉଠିକି ଫ୍ରେଶ୍ ହେଇଯାଇଛି। ଫ୍ରେଶ୍ ହେଲା ପରେ ଆମେ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ହେଲେ ବାହାରିବା। ଆମର ଘର ପାଖରେ, ଘରଠୁ 4-5 କିଲୋମିଟର ଦୂରରେ ଆମର ଗୋଟେ ଭସାଣି ହେବ। ପୁରା 15-16ଟା ମେଢ଼ ଅଛି। ବାକି ଚାଲନ୍ତୁ ଯିବା, ସେଠି କେମିତି କ'ଣ ସବୁ ଘୋଘା ହେଉଛି। ବାକି ଆର ବର୍ଷ ସେଠି ତ କମ୍ପିଟିସନ୍ ହେଇଥିଲା, କିନ୍ତୁ ପୋଲିସ ବାବୁଙ୍କ ଗାଡ଼ି ଫାଡ଼ି ଭାଙ୍ଗି ଦେଇଥିଲେ, କିଛି ଗଣ୍ଡଗୋଳ ଫଣ୍ଡଗୋଳ ହେଇଥିଲା। ଏ ବର୍ଷ କ'ଣ ହେବ କ'ଣ ନାହିଁ ଆମେ ତ ଜାଣିନୁ। ବାକି ସେଠି ପହଞ୍ଚିଲେ ଜଣାପଡ଼ିବ। ଆଉ ସେଠି ବହୁତ ସାରା ଡିଜେ କମ୍, ଆମର ମାଇକ୍ ସେଟ୍ରେ ପୁରା ଗାଁ ଗାଉଁଲି ଆମର ଯେମିତି ହେବା କଥା ଭାଇ, ବାକି ଜବରଦସ୍ତ ହେବ। ଆଉ ଗାଁର ମଜା ଗାଁର ଭାଇ କେହି ଦେଇପାରିବେନି ଭାଇ। ଯେତେ ତୁମେ ସହରରେ ଡିଜେ ଲାଇଟ୍ ଖୁନ୍ଦି ପକା, କିନ୍ତୁ ଗାଁ ସାଙ୍ଗରେ କମ୍ପେୟାର ହେବା ପାଇଁ ନୁହଁ। ଆଉ ବାକି ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭସାଣି ଆପଣଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ଢେର ସାରା ଭଲ ପାଇବା ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଷ୍ଟକୁ ସେୟାର କରିଦେବେ ସାଙ୍ଗମାନଙ୍କୁ। ଚାଲନ୍ତୁ।
DJ Sagar Killer Remix.
ଆପଣ ଶୁଣୁଛନ୍ତି ଡିଜେ ବାବୁ ବାଲେଶ୍ୱର ଗୀତ।
DJ
ଆରେ।